ଶୁଭ ସକାଳ। ଆଜି ହେଉଛି 9 ଫେବୃଆରୀ, ଶୁକ୍ରବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ସରକାର ପାଇଛନ୍ତି 28 ନୂଆ ଜିଲ୍ଲା ପ୍ରସ୍ତାବ। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନୀ ମଣ୍ଡଳୀକୁ ଜିଲ୍ଲା ଘୋଷଣା କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଥିବାବେଳେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ନୂତନ ଜିଲ୍ଲା ଗଠନ ଦାବି ବଢ଼ିବାରେ ଲାଗିଛି। 15 ଜିଲ୍ଲାରୁ ପଦ୍ମପୁର ସମେତ 28ଟି ନୂଆ ରାଜସ୍ୱ ଜିଲ୍ଲା ଗଠନ ପାଇଁ ଦାବିପତ୍ର ମିଳିଛି। ବିଜେପି ସଭ୍ୟ କୁସୁମ ଟେଟେ ଓ ନବଚରଣ ମାଝୀଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ବୁଧବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଦ୍ମପୁର, ଧର୍ମଗଡ଼ ଓ କଣ୍ଟାବାଞ୍ଜି ସହ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲାକୁ ଭାଙ୍ଗି 5ଟି ଜିଲ୍ଲା କରିବା ପାଇଁ ଦାବି ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଭାଙ୍ଗି 5ଟି ଜିଲ୍ଲା କରିବା ପାଇଁ ଦାବି ସରକାରଙ୍କୁ ମିଳିଛି। ବାଲେଶ୍ୱରକୁ ଭାଙ୍ଗି 4ଟି, ବଲାଙ୍ଗୀର ଜିଲ୍ଲାକୁ 4, କଟକ ଓ ଅନୁଗୁଳ ଜିଲ୍ଲାକୁ ଭାଙ୍ଗି 3ଟି ଲେଖାଏଁ ଜିଲ୍ଲା କରିବା ପାଇଁ ସରକାରଙ୍କ ନିକଟରେ ଦାବି ହୋଇଛି। ଖବର ନମ୍ବର 2, ଏସ୍ସିବିରୁ 5 ଦଲାଲ ଗିରଫ, ଘରୋଇ ମେଡିକାଲକୁ କରୁଥିଲେ ରୋଗୀ ଚାଲାଣ। କଟକ ଏସ୍ସିବି ମେଡିକାଲରୁ 5 ଦଲାଲ ଗିରଫ। କଟକ ମଙ୍ଗଳାବାଗ ଥାନା ପୋଲିସ ଏହି 5 ଦଲାଲଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏସ୍ସିବିରୁ ଘରୋଇ ମେଡିକାଲକୁ ରୋଗୀ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ଡ୍ରାଇଭର ଓ ଠିକା ମେଡିକାଲ କର୍ମଚାରୀ ଥିବା ସୂଚନା ମିଳିଛି। ଖବର ନମ୍ବର 3, ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ, ପ୍ରଧାନମନ୍ତ୍ରୀ ମୋଦି ଓବିସି ନୁହନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି। ଗୁରୁବାର ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ବିବାଦୀୟ ବୟାନ ଦେଇଥିଲେ। ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଓବିସି ବର୍ଗରେ ହୋଇନାହିଁ। ସେ ଗୁଜୁରାଟର ତେଲି ଜାତିରେ ଜନ୍ମଗ୍ରହଣ କରିଛନ୍ତି। 2000 ମସିହାରେ ଏହି ସମୁଦାୟକୁ ବିଜେପି ପକ୍ଷରୁ ଓବିସିର ଟ୍ୟାଗ୍ ଦିଆଯାଇଥିଲା। ତାଙ୍କ ଜନ୍ମ ଜେନେରାଲ କାଷ୍ଟରେ ହୋଇଥିଲା। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ସେ କେବେ ବି ମୋଦିଙ୍କ ଜାତିଗତ ଜନଗଣନା ପାଇଁ ଅନୁମତି ଦେବେ ନାହିଁ, କାରଣ ସେ ଓବିସି ନୁହେଁ, ସାଧାରଣ ଜାତିରେ ଜନ୍ମଗ୍ରହଣ କରିଥିଲେ। ମୋଦିଙ୍କ ଜାତିକୁ ନେଇ ଲୋକଙ୍କୁ ବୋକା ବନାଯାଉଛି। ପ୍ରଧାନମନ୍ତ୍ରୀ କେବେ ବି ଗରିବ, ପଛୁଆ ବର୍ଗ ଓ କୃଷକଙ୍କ ହାତ ଧରିନାହାନ୍ତି। ସେ ସବୁବେଳେ ଆଦାନୀଙ୍କ ହାତ ଧରିଛନ୍ତି ବୋଲି କଂଗ୍ରେସ ନେତା କହିଥିଲେ। ଖବର ନମ୍ବର 4, ହେମନ୍ତ ସୋରେନଙ୍କ ଘରୁ ଜବତ ବିଏମଡବ୍ଲ୍ୟୁ କାର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର। ଅର୍ଥ ହେରଫେର ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜବତ ସମ୍ପତ୍ତିକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଇଡି ତାଙ୍କ ଘରୁ ଜବତ କରିଥିବା ବିଏମଡବ୍ଲ୍ୟୁ କାର ତାଙ୍କର ନୁହେଁ। ଏହି କାର କଂଗ୍ରେସ ରାଜ୍ୟସଭା ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁଙ୍କର। ଜାନୁଆରୀ 31ରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ପୂର୍ବରୁ ସୋରେନଙ୍କ ଘରେ ଚଢ଼ାଉ କରିଥିଲା ଇଡି। ଚଢ଼ାଉ ସମୟରେ ତଦନ୍ତକାରୀ ସଂସ୍ଥା ସୋରେନଙ୍କ ଘରୁ 36 ଲକ୍ଷ ଟଙ୍କା ନଗଦ ଟଙ୍କା ସାଙ୍ଗକୁ ଦୁଇଟି ଦାମୀ ବିଏମଡବ୍ଲ୍ୟୁ କାର ଜବତ କରିଥିଲା। ବର୍ତ୍ତମାନ ଏହି କାର ହେମନ୍ତ ସୋରେନଙ୍କର ନୁହେଁ ବୋଲି ଇଡି କହିଛି। ଖବର ନମ୍ବର 5, ଅପରେସନ ହ୍ୱାଇଟ୍ ସ୍ପାଇଡର, ଗୋଟିଏ ମାସରେ ଜବତ ହୋଇଛି କେବଳ 144 ଗ୍ରାମରୁ ଅଧିକ ଧଳା ଜହର। ରାଜ୍ୟରେ ବିଭିନ୍ନ ନିଶାଦ୍ରବ୍ୟର ବିକ୍ରୟ ଓ ସେବନକୁ ପ୍ରତିହତ କରିବା ନିମନ୍ତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ସେଥିପାଇଁ ଗତ 2021 ମସିହା ଅଗଷ୍ଟ ମାସରେ ଗଠିତ ହୋଇଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ତେବେ ଏହି ଅପରେସନ ହ୍ୱାଇଟ୍ ସ୍ପାଇଡର ମାଧ୍ୟମରେ ଚଳିତ ବର୍ଷ ଜାନୁଆରୀ ମାସରେ 6 ଗୋଟି ବେଆଇନ ବ୍ରାଉନସୁଗର କାରବାରଜନିତ ମାମଲାରେ ମୋଟ 13 ଜଣ ନିଶା ବେପାରୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 144 ଗ୍ରାମ 380 ମିଲିଗ୍ରାମ ଓଜନର ବ୍ରାଉନସୁଗାର, 7820 ଟଙ୍କା ଓ 5 ଗୋଟି ଦୁଇ ଚକିଆ ଯାନ ଏବଂ 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଖବର ନମ୍ବର 6, ତିନିଦିନିଆ ଓଡ଼ିଶା ଗସ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶା ଆସୁଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର ରବି କୁମାର। ନିର୍ବାଚନ ପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେ। ଏହି ଗସ୍ତ ଅବସରରେ ମୁଖ୍ୟ ନିର୍ବାଚନ କମିଶନର ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ଆସନ୍ତା 15 ତାରିଖରୁ ଆରମ୍ଭ କରି 17 ତାରିଖ ଯାଏଁ ଓଡ଼ିଶା ଗସ୍ତରେ ରହିବେ ସେ। ତେବେ ଖୁବ୍ ଶୀଘ୍ର ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଖବର ନମ୍ବର 7, ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଆଜିଠାରୁ 15 ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଫେବୃଆରୀ 17 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିପରି 20 ଫେବୃଆରୀ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। 27 ଫେବୃଆରୀ ସକାଳ 9ଟାରୁ 4ଟା ଯାଏଁ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟାରୁ ଭୋଟ ଗଣିତ କରାଯିବ। ଓଡ଼ିଶାର 3 ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ। ଆସନ୍ତା ଏପ୍ରିଲ 3ରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦ ଓ ଅମର ପଟ୍ଟନାୟକଙ୍କ କାର୍ଯ୍ୟକାଳ ସରୁଛି।
ଓଡ଼ିଶା ସମେତ 15ଟି ରାଜ୍ୟର 56 ଜଣ ସାଂସଦଙ୍କ ପାଇଁ ନିର୍ବାଚନ ହେବ। ଓଡ଼ିଶାରେ ତିନି ସାଂସଦଙ୍କ ପାଇଁ ଶାସକ ବିଜେଡି ପାଖରେ ସଂଖ୍ୟା ଗରିଷ୍ଠତା ରହିଛି। ଖବର ନମ୍ବର 8, ପାକିସ୍ତାନରେ ଭୋଟ ଗ୍ରହଣ ସମୟରେ ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନରେ ନୂଆ ସରକାରଙ୍କ ପାଇଁ ସାଧାରଣ ମତଦାନ ଚାଲିଥିବା ସମୟରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଖୈବର ପଖତୁନଖ୍ୱାର ଡେରା ଇସ୍ମାଇଲ ଜିଲ୍ଲାର କୁଲାଚିରେ ଆତଙ୍କବାଦୀମାନେ ଏକ ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ କରିଛନ୍ତି। ପ୍ରଥମେ ଆଇଇଡି ବିସ୍ଫୋରଣ କରିବା ପରେ ଆଖିବୁଜା ଗୁଳିମାଡ଼ କରିଥିଲେ। ଫଳରେ ପୂରା ଇଲାକାରେ ହଇଚଇ ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ ଦୁଇ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀମାନେ ଅଧଘଣ୍ଟାରୁ ଅଧିକ ସମୟ ଧରି ଗୁଳିମାଡ଼ କରିଥିଲେ। ଖବର ନମ୍ବର 9, ବର୍ଷ ଆରମ୍ଭରୁ ରାଜ୍ୟବାସୀଙ୍କୁ କଲବଲ କଲାଣି ତାତି। ଗତ 3 ଦିନ ଧରି ରାଜ୍ୟରେ ଶୁଖିଲା ପାଗ ସହ ଲାଗି ରହିଛି ତାତି। ବର୍ଷ ଆରମ୍ଭରୁ ହିଁ ଏଭଳି ପରିସ୍ଥିତି ଦେଖାଗଲେ ଆସନ୍ତା ସମୟରେ ଏହା କେତେ ଭୟଙ୍କର ରୂପ ନେବ ତାହା ଅନୁମାନ କରାଯାଇପାରୁଛି। ଏହାସହ ପାଣି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ଅଧିକ ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଅଧିକ। ଏହାସହ ସର୍ବନିମ୍ନ ତାପମାତ୍ରା ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲା ଉପରେ, ଉତ୍ତର ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ, ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଯଥେଷ୍ଟ ବୃଦ୍ଧି ଘଟିଛି ଏବଂ ଓଡ଼ିଶାର ଅନ୍ୟ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଖବର ନମ୍ବର 10, ଦେଶରେ 10 କୋଟିରୁ ଅଧିକ ଆୟୁଷ୍ମାନ ଭାରତ health account. Ayushman Bharat digital mission ଆଧାରରେ ଏବେ ସୁଦ୍ଧା 10 କୋଟିରୁ ଅଧିକ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ତିଆରି ହୋଇଛି। ଗୁରୁବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ସ୍ୱାସ୍ଥ୍ୟ ସେବାକୁ ଡିଜିଟାଇଜେସନ କରିବା ପାଇଁ ଦେଶବ୍ୟାପୀ ପଦକ୍ଷେପର ଏକ ଅଂଶ ଭାବରେ ଗୁରୁବାର ଦିନ ଆଭା କାର୍ଡ ସଂଖ୍ୟା 10 କୋଟି ଅତିକ୍ରମ କରିଛି। ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବ୍ୟକ୍ତିଙ୍କୁ ୟୁନିକ୍ ହେଲ୍ଥ କାର୍ଡ ପ୍ରଦାନ କରିଥାଏ।